ଅପାରଗତା ତହସିଲଦାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅପାରଗତା ତହସିଲଦାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅପାରଗତା ତହସିଲଦାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ତହସିଲଦାର down down, down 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 down. Tahsildar down down, down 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 down. Tahsildar down down, down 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 down.
ଗୋଳାପୋଲ ନିର୍ମାଣ ନେଇ ତହସିଲ ଅଫିସ ସମ୍ମୁଖରେ ଗଣଧାରଣା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖ ଦେଇ ଯାଇଥିବା ମୁମ୍ବାଇ କଲିକତା 49 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା। ଦୀର୍ଘ ଦିନରୁ ଗୋଳାପୋଲ ନିର୍ମାଣ ପାଇଁ ଦାବି ହୋଇଆସୁଛି। ବିଶୋଇ ଯୁବ ସମାଜ ପକ୍ଷରୁ ଅନେକ ଥର ଧାରଣା ଓ ଅନଶନ ଅନୁଷ୍ଠିତ ହେବା ପରେ କର୍ତ୍ତୃପକ୍ଷଙ୍କ ପାଖରୁ ଗୋଳାପୋଲ ନିର୍ମାଣ ନେଇ ବାରମ୍ବାର ପ୍ରତିଶ୍ରୁତି ମିଳି ଆସିଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ।
ଆପଣ ନାଁ?
ନମସ୍କାର, ମୁଁ ଦେବବ୍ରତ। ଦେଖନ୍ତୁ, ବିଗତ କିଛି ବର୍ଷ ହେଲା ବିଷୟରେ ଗଳାପାଲ ନାମରେ ହୀନ ରାଜନୀତି ଚାଲି ଆସିଛି। ଦେଖନ୍ତୁ, ଏଠି ବିଡ଼ିଓ ତହସିଲଦାରଙ୍କର ସବୁ ଲିଖିତ ପ୍ରତିଶ୍ରୁତି ଅଛି। ଆପ୍ଲିକେସନ୍ ପରେ ଆପ୍ଲିକେସନ୍ ଏଠି ଭର୍ତ୍ତି ପଡ଼ି ବୁଲୁଛି ହେଲା। ପ୍ରତ୍ୟେକ ପେପର କଟିଂ ବି ଅଛି, କେତେ ନ୍ୟୁଜ୍ ପେପରରେ କେତେ ବାହାରିଲାଣି। ଏବେ ଯାଇ ଗଳାପୋଲର କିଛି ନାମ ଗନ୍ଧ ଆସୁନାହିଁ। 2-3 ଥର ହେଲାନି, କାମ ଷ୍ଟାର୍ଟ ହେଲାନି, କିନ୍ତୁ କିଛି ଜମି ମାଫିଆ ଏବଂ ତହସିଲଦାରଙ୍କ ମିଳିତ ମଧୁଚନ୍ଦ୍ରିକା ଫଳରେ ଆମ ବିଷୟରେ ଗଳାପୋଲ ହୋଇପାରୁନାହିଁ। ଯାହାଫଳରେ ଆମେ ଆଜି ସ୍ଥାନୀୟ କିଛି ଗ୍ରାମବାସୀ ଆସି ଏଠି ଉପସ୍ଥିତ ଅଛୁ। ଆଉ ଆଜି ଯେତେ ପର୍ଯ୍ୟନ୍ତ ଆମ L&T କାର୍ଯ୍ୟ ତା ନିଜ କାର୍ଯ୍ୟ ଆରମ୍ଭ ନ କରିଛି, ଆମେ ସେତେ ପର୍ଯ୍ୟନ୍ତ ଏଇଠି ଏମିତି ବସିଥିବା ବା ଏଇଠି ଧାରଣାରେ ରହିଥିବା।
ଆଜି ଯୋଉ ଏଠୁ ଆସିଲେ, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ ଆଜ୍ଞା, ଆଜି ଆମେ ତହସିଲ ଅଫିସରେ ଏଥିପାଇଁ ଆସିଛୁ ଯେ ଆମର ବିଷୟ ଗୋଳାପୋଲ ପାଇଁ ଦୀର୍ଘ ଦିନ ଧରି ମାନେ ଆମ ସମସ୍ୟା ଚାଲି ଆସିଥିବାରୁ ଆଜି ସମସ୍ତ ଗାଁର ଲୋକ ଆସି ଗୋଟେ ଧାରଣାରେ ଆସିଛନ୍ତି ଯେ ଏଥିପାଇଁ ଯେ ଆଜିଠୁ L&T କାମ ଷ୍ଟାର୍ଟ କରୁ ଆଉ ସମସ୍ତ ଗ୍ରାମବାସୀ ଦେଖିବେ ଗୋଳାପୋଲ ପାଇଁ କାମ ଷ୍ଟାର୍ଟ ହେଲା ବୋଲିକି। ଆଉ ତହସିଲଦାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ବି ସେ ଆଜି ଯାଏ କାମ ଷ୍ଟାର୍ଟ କରୁନାହାନ୍ତି। ତ ଆଜି ଆମେ ଯେତେ ପର୍ଯ୍ୟନ୍ତ ତହସିଲଦାର ଆଉ L&T ବାଲା କାମ ଷ୍ଟାର୍ଟ କରୁନାହାନ୍ତି, ଆମେ ଏଇ ତହସିଲ ଅଫିସରୁ ହଟିବୁ ନାହିଁ।
ସାର୍, ଆପଣ କ'ଣ ଅଛନ୍ତି L&Tର?
Construction manager.
ଆଜ୍ଞା?
Construction manager.
କ'ଣ ଆପଣ କାହିଁକି କାମ ବନ୍ଦ କଲେ?
କାମ ଆମେ ଆରମ୍ଭ କରିଥିଲୁ, ସେମାନେ କିଛି ଲୋକାଲ ଲୋକ ଲେଡି ମାନେ ଆସି ସବୁ କାମ ବନ୍ଦ କଲେ। କହିଲେ ନାହିଁ, ଏବେ ଏଠି ବନ୍ଦ କରନ୍ତୁ। ଆମର ମିଟିଂ ହେଇଥିଲା ଥାନାରେ ମକର ପରେ ଷ୍ଟାର୍ଟ କରିବାକୁ, ତେଣୁ ମକର ପରେ ଷ୍ଟାର୍ଟ କରି ଏବେ ବନ୍ଦ କରନ୍ତୁ।
ମିଟିଂ ହେଇଥିଲା ଥାନାରେ, ଯେଉଁ ମକର ପରେ ଘର ଦ୍ୱାର ଭାଙ୍ଗିବା ପାଇଁ, ଦୋକାନ ବଜାର ଭାଙ୍ଗିବା ପାଇଁ ମନା ହେଇଥିଲା।
ପରେ ଆମେ ଆସିକି ଇନଫର୍ମ କଲୁ ସାର୍ଙ୍କୁ, ତହସିଲଦାର ସାର୍। ତହସିଲଦାର ସାର୍ ଯାଇଥିଲେ, OI sir ଯାଇଥିଲେ, ସେଠି ଆଲୋଚନା ହେଲା।
କ'ଣ ପଦକ୍ଷେପ ନେଲେ ସେମାନେ?
ନାଇଁ, ସେଠି ସେମାନଙ୍କୁ ବୁଝାଇଲେ, ସେମାନେ କିନ୍ତୁ ନ ବୁଝିବାରୁ ତେଣୁ ବାଧ୍ୟ ହେଇ ଆମେ କହିଲେ ଆମର ଗୋଟେ କମିଟି ଗଠନ କରିବୁ। କମିଟି ଗଠନ କରି ତାପରେ ଆମେ ଜଣେଇଲା ପରେ ଆପଣ ଷ୍ଟାର୍ଟ କରିବେ।
କେତେ ଦିନ ଏମିତି ଆପଣ ମିଟିଂ ଯାଉଥିବେ? କେତେ ଦିନ ଆପଣ ଏମିତି ଚାଲିଥିବ? କେତେ ଦିନ ଏମିତି ରାସ୍ତା ଚୁପଚାପ ରହିଥିବ? କେତେ ଦିନ ଏମିତି ଆକ୍ସିଡେଣ୍ଟ ହେଉଥିବ?
ଅସୁବିଧା ତ ହେଉଛି ସମସ୍ତଙ୍କୁ, ଆମେ
ଏଟା ଆପଣ ଜାଣିପାରୁଛନ୍ତି ଯେ ଏଟା ଜେନୁଇନ୍ ଜିନିଷ, ଏଟା ହେବା ନିହାତି ଉଚିତ, ଜାଣିପାରୁଛନ୍ତି ନା ନାହିଁ?
ଏଟା ତ ଜାଣିପାରୁଛୁ।
ତ କାହିଁକି ସାର୍ ଆପଣ କାହିଁ କାମ ଅଟକେଇ ଦେଉଛନ୍ତି? ଆପଣଙ୍କୁ କେହି ପ୍ରେସରାଇଜ୍ କରୁଛି କି?
କେହି ପ୍ରେସର କରିନାହାନ୍ତି। ଯେହେତୁ ଲୋକାଲ ଲୋକ ଆସି ବନ୍ଦ କଲେ, ତେଣୁ ମେସିନଟା ଚାଲୁଛି, ଆଜି କିଏ ମେସିନଟା ଭାଙ୍ଗି
ସେଇ ଲୋକାଲ ଲୋକ ସାର୍ ସେଦିନ ମିଟିଂରେ ଥିଲେ ବୋଧେ। ସେଇ ଲୋକାଲ ଲୋକ ଆପଣଙ୍କୁ କହିଥିଲେ, ସେଇ ଲୋକାଲ ଲୋକ ଆପଣଙ୍କୁ କହିଥିଲେ ଯେ ଆଉ କାମ ବନ୍ଦ ହେବନି, ଏବେ ଆପ୍ଲିକେସନ୍ ଦେଲେ ବି ଆପଣ ରଖିବେ ନାହିଁ, ଏଇ ଜିନିଷ କହିଥିଲେ ନା? କାହିଁକି ତାହେଲେ କାମ ବନ୍ଦ ହେଲା?
ଦେଖନ୍ତୁ, ଜବରଦସ୍ତି ତ ଆମେ କରିପାରିବୁନି, ମେସିନଟାକୁ କିଏ ଭାଙ୍ଗିଦେବ, ନିଆଁ ଲଗେଇଦେବ।
ଆପଣ ତାହେଲେ ପୋଲିସ ପ୍ରୋଟେକ୍ସନ୍ ନେଉନାହାନ୍ତି କାହିଁକି? ଜାଣିଛନ୍ତି କେହି ଯଦି ଆସିବେ
ଫାଇନାଲ ହେଲା ପରେ ଆଜି ଆମେ କାମ ଷ୍ଟାର୍ଟ କରୁଛୁ। ଯଦି କିଛି ହେଲା ପୁଣି ପୋଲିସ ପ୍ରୋଟେକ୍ସନ ନିଆ ହବ।
ୟା ପରେ ଯଦି ଆପ୍ଲିକେସନ୍ ଦେଲେ ଆପଣ ରଖିବେ କି?
ଆପ୍ଲିକେସନ ଆସେନି, ସାର୍ଙ୍କ ପାଖକୁ ଆସେ। ଆମେ ତ
ୟା ପରେ ଆଉ ଆପଣ କାମ ବନ୍ଦ କରିବେନି ତ?
ହବ ନାହିଁ।
ଠିକ୍ ଅଛି ସାର୍। ଆପଣ କୁହନ୍ତୁ, ଆଜିଠୁ କାମ ଷ୍ଟାର୍ଟ ହେବ ନା ନାହିଁ? ତାପରେ ଆପଣ ଆଉ କେହି ଯଦି ଆପଣଙ୍କୁ ଆପ୍ଲିକେସନ୍ ଦେବା ପାଇଁ ଆସିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କର କ'ଣ ନିୟମ ଅଛି ସେ ବିଷୟରେ ଟିକେ କହିବେ। ଆପଣ ଥରେ, ଦୁଇଥର, ତିନିଥର ନୋଟିସ୍ ଦେଇ ସାରିଲେଣି, ତାପରେ ବି ଆପଣ ଆକ୍ସନ୍ ନେଉନାହାନ୍ତି, ପୁଣି ଆପ୍ଲିକେସନ୍କୁ ଆକ୍ସେପ୍ଟ କରୁଛନ୍ତି, କ'ଣ ପାଇଁ ସାର୍? ଆପଣଙ୍କର ଗାଇଡ଼ଲାଇନ୍ରେ ଅଛି କି ସେ ଜିନିଷ?
ଲୋକଙ୍କର ଆପତ୍ତି ଅଭିଯୋଗକୁ ଆମେ କ'ଣ କରିବା, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ମୁତାବକ ଆମେ ଫଲୋ କରିବା।
ଆଜ୍ଞା।
ହଁ, ଆମେ ଯେହେତୁ ସେମାନଙ୍କୁ ନୋଟିସ୍ ଦେଇଛୁ ଛାଡ଼ିବା ପାଇଁ, ତେଣୁ ଆମେ ଏହାପରେ
ସାର୍, 7 ଦିନ ହେଇନି କି? ନୋଟିସ୍ ଦେଲା ପରେ 7 ଦିନ ହେଇନି କି?
ହେଇଗଲାଣି।
7 ଦିନ ତ ପରିଗଲାଣି।
ଆଉ ତାହେଲେ ଯେ ସାର୍ କାହିଁକି ଆପଣଙ୍କ ଗାଇଡ଼ଲାଇନ୍ ଅନୁସାରେ କ'ଣ କରିବା ଉଚିତ?
ପରେ ଆମେ 3 ମାସ ବି ଅଟକି ଦେଲୁ।
ଗାଇଡ଼ଲାଇନ୍ ପରେ ଆପଣଙ୍କୁ କ'ଣ କରିବା ଉଚିତ?
ଆପଣମାନେ ବିଭିନ୍ନ ସମୟରେ ମିଟିଂ କରୁଛନ୍ତି।
କିଏ ମିଟିଂ କଲେ ସାର୍? କିଏ ମିଟିଂ କଲେ ସେ ବିଷୟରେ କହିବେ ଟିକେ?
ବିଷୟରେ ସମସ୍ତେ ଜାଣିଛନ୍ତି।
ନା, ସମସ୍ତେ ଆପଣଙ୍କ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ, ସମସ୍ତେ ଶୁଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କୁ କିଏ ପ୍ରେସରାଇଜ୍ କରୁଛି।
ଥାନାରେ ଗୋଟେ ମିଟିଂ ହେଇଥିଲା ଏ ଭିତରେ, ଯୋଉଟାକି ଆପଣମାନେ ଜାଣିଥିବେ।
ତା ମିଟିଂ ସରିଲା ପରେ ଆପଣ ନୋଟିସ୍ ଦେଇଥିଲେ ବୋଧେ? ଥାନାରେ ମିଟିଂ ସରିଲା ପରେ ଆପଣ ନୋଟିସ୍ ଦେଇଥିଲେ?
ତା ଆଗରୁ ନୋଟିସ୍ ଦିଆ
ନୋଟିସ୍ ଦିଆହେଇଥିଲା। ତାପରେ ଥାନାରେ କ'ଣ କଥା ହେଲା, କ'ଣ କମ୍ପ୍ରମାଇଜ୍ ହେଲା, କ'ଣ ହେଲା?
ମକର ପର୍ଯ୍ୟନ୍ତ ତାଙ୍କ ଜୀବନ ଜୀବିକା ରଖିବା ପାଇଁ ସେମାନେ ଚାହିଁଥିଲେ। ଆନୁଷଙ୍ଗିକ କାମ, ଗୋଟେ ରାସ୍ତା କାମ କରିବା ପାଇଁ ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ।
ଦେଇଥିଲେ।
କିନ୍ତୁ ଏଇ ଭିତରେ ସେମାନେ
ସେଇଠି ଆପଣଙ୍କର କ'ଣ କାମ ହେଉଛି ଯେ ସେମାନେ ଆସିକି ଆପ୍ଲିକେସନ୍ ଦେବେ, ଆପଣ ଆକ୍ସେପ୍ଟ କରିବେ, ପୁଣି କାମ ବନ୍ଦ କରିବେ, ଏଇଟା କ'ଣ ଗାଇଡ଼ଲାଇନ୍?
ଆପ୍ଲିକେସନ୍ ଯିଏ ଦେବ, ଆକ୍ସେପ୍ଟ ଆମେ କରିବା ପାଇଁ ବାଧ୍ୟ।
ଆଉ କାମ ଅଟକିବା ପାଇଁ ବି ବାଧ୍ୟ ସାର୍?
ନା, କାମ ଅଟକିବା ପାଇଁ ଆମେ ତ ବାଧ୍ୟ ନୁହେଁ। କାମ ତାର ପ୍ରୋସେସରେ ହିଁ ଚାଲିବ।
ତ କାହିଁକି ତାହେଲେ କାମ ବନ୍ଦ ହେଲା ସାର୍? କିଏ ଆପଣଙ୍କୁ ପ୍ରେସର କରୁଛି? କେଉଁ ରାଜନୀତି ଦଳ ପ୍ରେସର କରୁଛି ନା କେଉଁ ପବ୍ଲିକ? ଆଚ୍ଛା।
ପବ୍ଲିକ ହେଉଛନ୍ତି ମୋ ସରକାର। ଆମେ ସମସ୍ତଙ୍କ କଥା ଟିକେ ବୁଝିବା।
ସାର୍, 10 ଜଣ ପବ୍ଲିକ ଆସିଥିଲେ, ଆପଣଙ୍କୁ କହିଲେ, ଏଠି ଆସିଛନ୍ତି ଏବେ 100 ପବ୍ଲିକ। ଏବେ କୁହନ୍ତୁ କ'ଣ କରିବେ?
ନିଶ୍ଚୟ ଏଟା ଯୋଉଟା କାମ ହେବା କଥା, ମାନେ ବ୍ରେକ୍ ହେଇଛି, ସେଟା ହବ।
ୟା ଆଗରୁ ଆପଣ ଜାଣିପାରୁନଥିଲେ ଜେନୁଇନ୍ କେଉଁଟା, କେଉଁ ଜିନିଷଟା ସମସ୍ତଙ୍କ ପାଇଁ ଭଲ ପାଇଁ ହେବ? ଆଜି ଜାଣିଲେ କି ସାର୍? ଆପଣ କାହିଁକି ଆକ୍ସନ୍ ନେଲେନି?
ଏତେ ମୁଁ ତ ଦେଇପାରିବିନି।
ହଉ ସାର୍, ଧନ୍ୟବାଦ।
ଅଭିଯୋଗ ଅନୁଯାୟୀ ବିଶୋଇ ତହସିଲ ପକ୍ଷରୁ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଓ ହସ୍ତାନ୍ତରରେ ଅହେତୁକ ବିଳମ୍ବ ପାଇଁ ଗୋଳାପୋଲ ନିର୍ମାଣ ପ୍ରକଳ୍ପଟି ଶୀତଳ ଭଣ୍ଡାରରେ ପଡ଼ି ରହିଛି। ବିଶୋଇ ବ୍ଲକ ଅଧୀନ 13ଟି ପଞ୍ଚାୟତର ପ୍ରଭାବିତ ବାସିନ୍ଦା ଶେଷରେ ବାଧ୍ୟ ହୋଇ ଆଜି ବିଶୋଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଦିନ ତମାମ ଗଣଧାରଣାରେ ବସି ରହିଥିଲେ। ସୂଚନା ଅନୁସାରେ ଜନସାଧାରଣଙ୍କ ପକ୍ଷରୁ ପ୍ରତିନିଧି ମଣ୍ଡଳୀ ତହସିଲଦାର ଚନ୍ଦ୍ରଶେଖର ଗରାଇଙ୍କୁ ଭେଟି ଜମି ଅଧିଗ୍ରହଣ କରି ଜାତୀୟ ରାଜପଥକୁ ହସ୍ତାନ୍ତର ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବା ପାଇଁ ଦୃଢ଼ ଦାବି ଜଣାଇଥିଲେ। ଏପରିକି ତହସିଲଦାରଙ୍କ ପାଖରୁ କୌଣସି ନିର୍ଭର ପ୍ରତିଶ୍ରୁତି ନ ପାଇଲା ପର୍ଯ୍ୟନ୍ତ ସେମାନେ ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ଓଡି ବସିଥିଲେ। ଶେଷରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବରୁ ଗୋଳାପୋଲ ନିର୍ମାଣ ପାଇଁ ଚିହ୍ନଟ ହୋଇଥିବା ସ୍ଥାନରେ ଜମି ଚିହ୍ନଟ କରି ଖୁଣ୍ଟ ପୋତି ନିର୍ମାଣ କରି ସଂସ୍ଥା L&Tକୁ ହସ୍ତାନ୍ତର କରିବା ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି ଚୂଡ଼ାନ୍ତ କରିଥିଲେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ମଧ୍ୟ ଗୋଳାପୋଲ ବା ଅଣ୍ଡରପାସ୍ ନିର୍ମାଣରେ ବିଳମ୍ବ ପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିଲା। ମୟୂରଭଞ୍ଜରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।